ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ପବିତ୍ର ବହୁମୂଲ୍ୟ ନାମରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଅନୁଗ୍ରହ କରି ଆଉ ଗୋଟିଏ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ପୁଣି ଜୀବିତମାନଙ୍କ ମଧ୍ୟରେ ରଖି ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା ପାଇଁ ଏହି ସୁନ୍ଦର ଅବକାଶ ପ୍ରଭୁ ଆପଣମାନଙ୍କୁ ମୋତେ ଦେଇଥିବାରୁ ପୁନର୍ବାର ମୁଁ ପରମେଶ୍ୱରଙ୍କ ନାମରେ ଧନ୍ୟବାଦ କରେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କ ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ପ୍ରେରିତମାନଙ୍କ ମଧ୍ୟରୁ ଥୋମାଙ୍କ ସମ୍ବନ୍ଧରେ କିଛି ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟଠାରୁ କିଛି ବିଷୟ କହିବା ପାଇଁ ଚାହେଁ। ସର୍ବପ୍ରଥମରେ ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ 27, 28 ଆଉ 29 ପଦ ଆପଣମାନଙ୍କ ନିକଟରେ ମୁଁ ପଢ଼ିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ପରେ ସେ ଥୋମାଙ୍କୁ କହିଲେ, ଏଆଡ଼େ ତୁମ୍ଭର ଆଙ୍ଗୁଳି ବଢ଼ାଇ ମୋହର ହାତ ଦେଖ ଓ ହାତ ବଢ଼ାଇ ମୋହର କକ୍ଷ ଦେଶରେ ଦିଅ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। 28 ପଦରେ ଥୋମା ତାହାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। 29 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଥୋମାଙ୍କୁ କହନ୍ତି, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ, ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି ସେମାନେ ଧନ୍ୟ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। 12 ଜଣ ପ୍ରେରିତମାନଙ୍କ ମଧ୍ୟରୁ ଜଣେ ପ୍ରେରିତ ଯିଏକି ଥୋମା, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ସେ ବିଶ୍ୱାସ କରୁନଥିଲେ। ସେ କହିଲେ, ଯେଉଁ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ଦେଖିବି ନାହିଁ, ମୁଁ ତାଙ୍କୁ ଛୁଇଁବି ନାହିଁ, ମୁଁ କେବେ ମଧ୍ୟ ବିଶ୍ୱାସ କରିବି ନାହିଁ। ଏହି ପ୍ରକାର ଜଣେ ପ୍ରେରିତ, ଯେଉଁ ପ୍ରେରିତ ଯୀଶୁଙ୍କର ପୁନରୁତ୍ଥାନକୁ ଅବିଶ୍ୱାସ କରୁଥିଲେ, ଯୀଶୁଙ୍କ ଉପରେ ନିଜେ ପ୍ରଭୁ ବୋଲି ସେ ବିଶ୍ୱାସ କରୁନଥିଲେ, ସେହିପରି ଜଣେ ପ୍ରେରିତ ଯେଉଁ ଦେଶରେ କି ଆମେ ବସବାସ କରୁଅଛୁ, ଏହି ଭାରତ ଦେଶରେ AD 52ରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ନେଇ ଏହି ଭାରତ ମଧ୍ୟରେ ସେ ଆସିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ସ୍ପର୍ଶ କଲେ, ତାଙ୍କୁ ସ୍ୱଚକ୍ଷୁରେ ଦେଖିଲେ, ନିଜ ହାତରେ ଛୁଇଁଲେ, ଆଉ ସେ କହିଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରିୟମାନେ, ଯେତେବେଳେ ଥୋମା ଏଇ କଥା ବୁଝିଲେ ଯେ ଯୀଶୁ ହିଁ ପରମେଶ୍ୱର ଅଟନ୍ତି, ସେହି ସମୟରେ ତାଙ୍କ ମନ ମଧ୍ୟରେ ସେ ପରବର୍ତ୍ତୀ ସମୟରେ ଯେତେବେଳେ ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମାଙ୍କର ଶକ୍ତି ଆଉ ସାମର୍ଥ୍ୟ ପାଇଲେ, ସେହି ସମୟରେ ତାହାଙ୍କର ଏହି ପ୍ରକାଶନ କିଛି ଭିନ୍ନ ରୂପ ନେବାକୁ ଆରମ୍ଭ କଲା। ସେ କହିବାକୁ ଲାଗିଥିବେ ଯେ ମୋହର ପ୍ରଭୁ ଭାରତର ପ୍ରଭୁ ଅଟନ୍ତି, ମୋହର ଈଶ୍ୱର ଭାରତର ଈଶ୍ୱର ଅଟନ୍ତି, ମୋହର ପ୍ରଭୁ ସମଗ୍ର ପୃଥିବୀର ପ୍ରଭୁ ଅଟନ୍ତି। ଏହି କଥା ସେ ବୁଝିଥିବାରୁ ଆଜିକୁ 1950 ବର୍ଷ ତଳେ ତାହାଙ୍କର ଜୀବିତ ସୁସମାଚାରକୁ ନେଇ ଏହି ଭାରତ ପୃଷ୍ଠରେ ବା ଭାରତ ବର୍ଷରେ ସେ ଏକ ଜଳଯାତ୍ରା ଦେଇ ଜାହାଜରେ ଜଣେ ବ୍ୟବସାୟୀଙ୍କ ଦ୍ୱାରା ସେ ପ୍ରଥମରେ ଆମ୍ଭମାନଙ୍କର କେରଳ ରାଜ୍ୟରେ ସେ ଆସି ପ୍ରଭୁଙ୍କର ସୁସମାଚାରର ସେବା କାର୍ଯ୍ୟକୁ ସେ ଆରମ୍ଭ କରିଥିଲେ। ଅନେକ କହନ୍ତି ବ୍ରିଟିଶମାନେ ଖ୍ରୀଷ୍ଟିଆନ ଧର୍ମକୁ ଭାରତରେ ଆଣିଲେ, କିନ୍ତୁ ବ୍ରିଟିଶମାନେ 1858 AD ଠାରୁ 1947 AD ପର୍ଯ୍ୟନ୍ତ ସେମାନେ ତାହାଙ୍କର ଏମ୍ପାୟାର ବା ଶାସନକୁ ଚଳାଇଲେ। ଆଉ 1947 ଅଗଷ୍ଟ 15 ତାରିଖ ଦିନ ସେମାନେ ଭାରତ ଛାଡ଼ି ନିଜ ଦେଶକୁ ସେମାନେ ପ୍ରସ୍ଥାନ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଧର୍ମ ଅତି ପ୍ରାଚୀନ ଧର୍ମ ଅଟେ। ଏହି ଭାରତବର୍ଷରେ ମଧ୍ୟ ବ୍ରିଟିଶମାନେ ଖ୍ରୀଷ୍ଟିଆନ ଧର୍ମକୁ ଆଣିନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନୋନୀତ 12 ଜଣ ପ୍ରେରିତମାନଙ୍କ ମଧ୍ୟରୁ ଜଣେ ସାଧୁ ଥୋମା, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ, ସିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ସୁସମାଚାରକୁ ଏହି ଭାରତବର୍ଷ ମଧ୍ୟରେ ସେ ଆଣିଥିଲେ। ଆଉ ଥୋମା ଏହି ଭାରତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥୋମାଙ୍କୁ କେଉଁ ବିଷୟରେ ସାକ୍ଷ୍ୟ ଦେବା ପାଇଁ, କ'ଣ ବୋଲି କହିବା ପାଇଁ ସେ ପଠେଇଥିଲେ, ଏହି ଦୁଇ ତିନିଟି ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ସେହି ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ 25 ପଦରେ ଏ ପ୍ରକାର ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ।
ଯିଏ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ପ୍ରଭୁଙ୍କର ଅତି ପବିତ୍ର ନାମର ପ୍ରଶଂସା ହେଉ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ବଞ୍ଚିଥିଲେ, ସେହି ସମୟରେ ଥୋମାଙ୍କୁ ଏହି କଥା କହିଥିଲେ। ଏହି ବାକ୍ୟ, ଏହି କଥା ସେ ନିଜ କର୍ଣ୍ଣରେ ଶୁଣିଥିଲେ। ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ସେ ଗ୍ରହଣ କରିଥିଲେ। ଆଉ ଏହି ସାକ୍ଷ୍ୟ ସେ ଭାରତରେ ଦେବା ପାଇଁ, ଭାରତର ଲୋକମାନଙ୍କୁ କହିବା ପାଇଁ ସେ ଆସିଲେ ଆଜିକୁ 1950 ବର୍ଷ ତଳେ। ଆଉ ସେ କହିଲେ, ଯୀଶୁ ପୁନରୁତ୍ଥାନ ଆଉ ଜୀବନ ଅଟନ୍ତି। ପ୍ରିୟମାନେ, ଏହି କଥା କହିବା ପାଇଁ ଭାରତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କୁ ପ୍ରେରଣ କଲେ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ଇସ୍ରାଏଲର ପରମେଶ୍ୱର ନୁହନ୍ତି, ସିଏ ଭାରତର ମଧ୍ୟ ପରମେଶ୍ୱର ଅଟନ୍ତି। ଆଉ ପୃଥିବୀରେ 195ରୁ ଉର୍ଦ୍ଧ୍ୱ ଦେଶ ରହିଛି, ସମଗ୍ର ପୃଥିବୀର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଜି ପୃଥିବୀରେ ଏପରି ଜଣେ ବ୍ୟକ୍ତି କିଏ ଅଛନ୍ତି କି ଯେ ସମଗ୍ର ପୃଥିବୀର ବିଶ୍ୱ ଇତିହାସରେ ମୃତ ପରେ କବରକୁ ଫଟେଇ ଉଠିଥିବା ବ୍ୟକ୍ତି ଆଉ କିଏ ଯଦି ଅଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରିୟମାନେ, ଯେଉଁ ସମୟରେ ଥୋମା ଏହି ଭାରତରେ ଆସି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ପ୍ରଚାର କଲେ, ସେହି ସମୟରେ ଅନେକ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କଲେ। ତାହାଙ୍କର ସେବା କାର୍ଯ୍ୟ ବଢ଼ିବାରେ ଲାଗିଲା। ଲୋକ ତାହାଙ୍କ କଥାରେ ବିଚଳିତ ହୋଇଗଲେ। ଆଉ ଇଏ ସମସ୍ତଙ୍କୁ ଖ୍ରୀଷ୍ଟିଆନ ଧର୍ମ ଆଡ଼କୁ ନେଉଛି, ଲୋକଙ୍କୁ ଧର୍ମ ପରିବର୍ତ୍ତନ କରୁଛି, ଆଉ ଯୀଶୁଙ୍କର ରାଜ୍ୟ ଯେ ବଢ଼ିବାରେ ଲାଗିଲା, ସେଥିପାଇଁ ଲୋକମାନେ ତାହାଙ୍କୁ ମାରିବା ପାଇଁ ଚକ୍ରାନ୍ତ କଲେ। ଆପଣମାନଙ୍କୁ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 6 ପଦ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଏହି କଥା ମଧ୍ୟ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଥୋମାଙ୍କୁ ସେ କହିଥିଲେ। ଥୋମା ଏହି କଥା କହିବା ପାଇଁ ଏହି ଭାରତରେ ସେ ଆସିଲେ। କ'ଣ ବୋଲି କହିବା ପାଇଁ ସେ ଆସିଲେ ନା, ଯୀଶୁ ହିଁ ପଥ, ଯୀଶୁ ହିଁ ସତ୍ୟ ଆଉ ଯୀଶୁ ହିଁ ଜୀବନ ଅଟନ୍ତି। ଏହା କହିବା ପାଇଁ ଥୋମା ଏହି ଭାରତକୁ ଆସିଲେ। ଆଉ ଅନେକ ଲୋକ ଏହି କଥା ଶୁଣି ସେମାନେ ଜଳିଗଲେ, ରାଗିଗଲେ। କାରଣ ସେମାନେ ଯେଉଁ ପରମେଶ୍ୱରଙ୍କୁ ସେବା କରୁଛନ୍ତି, ସେ କଥା କହିପାରେ ନାହିଁ, ତାଠାରେ ଜୀବନ ନାହିଁ। ଆଉ ସେମାନେ ଅନେକ ପଥର କଥା ସେମାନେ ବିଶ୍ୱାସ କରୁଥିଲେ। ଭାରତବର୍ଷରେ ଅନେକ ଧର୍ମଶାସ୍ତ୍ରର ଶିକ୍ଷକମାନେ ସେମାନେ କହନ୍ତି, 33 କୋଟି ଦେବାଦେବୀମାନଙ୍କର ରୀତିନୀତି ଉପରେ ସେମାନେ କହନ୍ତି ଯେ ମୁକ୍ତି ପାଇବା ପାଇଁ ଅନେକ ପଥର ଅନ୍ୱେଷଣ ସେମାନେ କରନ୍ତି। ପ୍ରିୟମାନେ, ଯଦି ନମ୍ବର ଭୁଲ ଅଟେ, ବ୍ୟକ୍ତି ମଧ୍ୟ ଭୁଲ ଅଟେ। ରାସ୍ତା ଯଦି ଭୁଲ ଅଟେ, ଜାଗା ମଧ୍ୟ ଭୁଲ ଅଟେ। ଠିକ୍ ସେହିପରି ସେହି ସବୁ ପଥ ମଧ୍ୟରୁ ଗୋଟିଏ ପୃଥକୀକୃତ ପଥ, ଗୋଟିଏ ସତ୍ୟ ପଥ ଜଣାଇବା ପାଇଁ ସାଧୁ ଥୋମା ଭାରତରେ ସେ ଆସିଲେ। ଆଉ ଏଇ କଥା କହିଲା ପରେ ଲୋକମାନେ ରାଗିଯାଇ ତାଙ୍କୁ ମାରିଦେଲେ।
ଦିନେ ଥୋମା ଏକ ପାହାଡ଼ରେ ରହି ସେ ପ୍ରାର୍ଥନା କରୁଥିଲେ। ସେହି ସମୟରେ ତାହାଙ୍କର ବିରୋଧୀମାନେ ତାହାଙ୍କୁ ବର୍ଚ୍ଛା ସହିତ ଜୀବନରେ ମାରିଦେଇଥିଲେ।
ଆଜି ଥୋମା ଆମ ପାଖରେ ନାହାନ୍ତି। ଥୋମାଙ୍କୁ ଲୋକମାନେ ମାରିଦେଲେ, ତାହାଙ୍କୁ ମାରି କବର ଦେଇଦେଲେ। ମାତ୍ର ଥୋମାଙ୍କ ଦେଇ ଆମେ ଯେଉଁ ପ୍ରଭୁଙ୍କୁ ପାଇଛୁ, ଥୋମାଙ୍କ ହାତରେ ଯେଉଁ ପ୍ରଭୁ ଯେଉଁ ସୁସମାଚାର ପଠାଇଥିଲେ, ସେହି ସୁସମାଚାର ଆଜି ବି ଜୀବିତ ଅଛି ଆଉ ସେହି ପ୍ରଭୁ ଆଜି ବି ଜୀବିତ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଥୋମା ମୃତ୍ୟୁବରଣ କଲେ ସତ କଥା, କିନ୍ତୁ ତାଙ୍କର ସାକ୍ଷ୍ୟ, ତାହାଙ୍କର ସେହି ସହିତ ଅନେକଙ୍କର, ଏହି ଭାରତବର୍ଷରେ ଅନେକଙ୍କର ପରିତ୍ରାଣର କାରଣ ହେଇଛି, ଅନେକଙ୍କର।